ତାରିଖରେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସୂଚନା ଦେଇଛି ରାଜ୍ୟ ବିଜେପି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହି ଗସ୍ତରେ ଆସି ଗୋଟିଏ ସରକାରୀ କାର୍ଯ୍ୟକ୍ରମ ସହ ସାଧାରଣ ସଭାକୁ ଉଦ୍ବୋଧନ ଦେବେ, ଯେଉଁଥିରେ ସେ ପ୍ରଥମେ ବଲାଙ୍ଗୀର ରେଳ ଷ୍ଟେସନ ଆସି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବଲାଙ୍ଗୀର ଭଇଁସାପଲ୍ଲୀ ପର୍ଯ୍ୟନ୍ତ ରେଳ ଚଳାଚଳକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ। ଏହାପରେ ସେ ବଲାଙ୍ଗୀର ଆଦର୍ଶ ସ୍କୁଲ ପାଖରେ ହେବାକୁ ଥିବା ସାଧାରଣ ସଭାକୁ ଉଦ୍ବୋଧନ ଦେବା ସ୍ଥିର ହୋଇଛି। ତେବେ ଏଥିରେ 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ଥିବା ଦଳ କହିଛି।
ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଷ୍ଠୀ ଅଛି ବଲାଙ୍ଗୀର, ତାର ଲାଗି କାଣା ପ୍ରସ୍ତୁତି କେନ୍ତା ରହିଛି?
ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଆଗମନରେ ଆନନ୍ଦିତ ଅଛି, ଉଲ୍ଲସିତ ଅଛି, ପ୍ରେରିତ ଅଛି, ଉତ୍ସାହିତ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ଉଦ୍ୟମ କରିକିରି 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାବେଶକୁ ସଫଳ କରିବାର କାର୍ଯ୍ୟ ଯୋଜନାରେ ଲାଗିଛନ୍ତି। ତାର ପ୍ରସ୍ତୁତି ପାଇଁ, ପୂର୍ବ ପ୍ରସ୍ତୁତି ପାଇଁ ଆଜି ବୈଠକ ରଖାହେଇଛି। ବୈଠକରେ ଚର୍ଚ୍ଚା ଆଲୋଚନା ହେଇକରି ସମସ୍ତଙ୍କୁ ଟାର୍ଗେଟ ଦିଆଯିବ ଏବଂ ସମସ୍ତେ ନିଶ୍ଚିତ ରୂପରେ ନିଜ ନିଜର ଟାର୍ଗେଟ ପୂରା କରିବେ। ବରଗଡ଼ ଲୋକସଭାର 5ଟା ବିଧାନସଭା, ବରଗଡ଼ ଜିଲ୍ଲାର ସମ୍ବଲପୁର କ୍ଷେତ୍ରର 3ଟା ବିଧାନସଭାରେ ରେଙ୍ଗାଲି, ସମ୍ବଲପୁର ଏବଂ ରେଢ଼ାଖୋଲ, ବୌଦ୍ଧ, ଆପଣଙ୍କର କଣ୍ଟାମାଳ ଏବଂ ଆପଣଙ୍କର କନ୍ଧମାଳର 3ଟା ଆପଣଙ୍କର ଫୁଲବାଣୀ, ବାଲିଗୁଡ଼ା ଏବଂ ଅନ୍ୟ ଯେଉଁ ଉଦୟଗିରି ନିର୍ବାଚନ ମଣ୍ଡଳୀ, ନୂଆପଡ଼ା, ଖଡ଼ିଆଲ ଏବଂ କଳାହାଣ୍ଡି ଜିଲ୍ଲାର ଆପଣଙ୍କର କଳାହାଣ୍ଡି ଜିଲ୍ଲାର 5ଟା ଲୋକସଭା କ୍ଷେତ୍ର, ନବରଙ୍ଗପୁର ଜିଲ୍ଲାର 4ଟା ଲୋକସଭା କ୍ଷେତ୍ରରୁ ଜନସାଧାରଣ ଆସିବେ। 31ଟା ବିଧାନସଭାରୁ 2 ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ନିଶ୍ଚିତ ରୂପରେ ସଫଳ ହେବ, ଏ ବିଶ୍ୱାସ ଆମର ଅଛି।
ପ୍ରଭାବ କେତେ ପଡ଼ିବ ସାର୍?
ନିଶ୍ଚିତ ରୂପରେ ପ୍ରଭାବ ପଡ଼ିବ। କାର୍ଯ୍ୟକର୍ତ୍ତା ଉତ୍ସାହିତ ହେଇଥାଏ ଯେତେବେଳେ ନିଜର ବରିଷ୍ଠ ନେତା, ଯାର ଉପରେ ଆଜି ସମଗ୍ର ବିଶ୍ୱ ବିଶ୍ୱାସ କରୁଛି ଏବଂ ଆତ୍ମବିଶ୍ୱାସର ସହ ଯେଉଁ ସରକାର ଜନକଲ୍ୟାଣକାରୀ ଉପଲବ୍ଧି ଦ୍ୱାରା ସଫଳତାର ମାର୍ଗରେ ଆଗେଇ ଚାଲିଛି, ଆଗାମୀ ଦିନ ପୁନର୍ବାର ପ୍ରଧାନମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କରିବାର ସଂକଳ୍ପ ନେବ ଏବଂ ଆଗାମୀ ଦିନରେ ମିଶନ 120କୁ ହାସଲ କରିବାର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କ୍ଷେତ୍ରରେ ଓହ୍ଲାଇବ ଏବଂ କ୍ଷେତ୍ରରେ ଓହ୍ଲାଇ ସାରିଛି। ଏବଂ ପ୍ରିୟ ଅମିତ ଶାହାଙ୍କର ରଣନୀତିରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 2019ରେ ସଫଳତାର ସହ ରାଜ୍ୟରେ ସରକାର ଗଠନ କରିବ, ସଂଖ୍ୟାଗରିଷ୍ଠତା ଲାଭ କରିକରି ଏବଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାର ସ୍ୱପ୍ନକୁ ସାକାର କରିବ।
ଏବଂ ଏଥିପାଇଁ ସବୁ ପ୍ରସ୍ତୁତି ଦଳ ପକ୍ଷରୁ କରାଯାଉଥିବାର ରାଜ୍ୟ ବିଜେପି ସଭାପତି ସୂଚନା ଦେଇଛନ୍ତି। ସେହିପରି ସମାନ ଭାବରେ ସାମ୍ବାଦିକ ଭବନଠାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏପର୍ଯ୍ୟନ୍ତ ସଠିକ୍ ସମୟ ନିର୍ଦ୍ଧାରିତ ହୋଇନଥିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଇଭିନିଂ ନ୍ୟୁଜ୍ ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ନବବର୍ଷରେ ଘଟଗାଁ ତାରିଣୀ ମନ୍ଦିରରେ ଭକ୍ତଙ୍କ ଭିଡ଼। ଜନସମୁ।